ସିଏମସିର ନୂଆ କମିଶନର୍ ଭାବେ କାର୍ଯ୍ୟରେ ଯୋଗ ଦେଲେ ନିଖିଲ୍ ପବନ କଲ୍ୟାଣ। ସୁନ୍ଦରଗଡ଼ରୁ ଆସି ଆଜି ସିଏମସି ଅଫିସରେ କାର୍ଯ୍ୟଭାର ସମ୍ଭାଳିଛନ୍ତି। ତେବେ କାର୍ଯ୍ୟରେ ଯୋଗଦେବା ପୂର୍ବରୁ ଅଧିଷ୍ଠାତ୍ରୀ ଦେବୀ ମା କଟକଚଣ୍ଡୀଙ୍କୁ ଦର୍ଶନ କରି ସେ ଆଶୀର୍ବାଦ ନେଇଥିଲେ। କଟକ ହେଉଛି ବହୁ ପୁରୁଣା ସହର, ତେଣୁ ଏଠାରେ କାମ କରିବା ନିହାତି ଭାବେ ଚ୍ୟାଲେଞ୍ଜିଂ ରହିବ। ସହରର ମୁଖ୍ୟ ସମସ୍ୟା ମଧ୍ୟରେ ଡ୍ରେନେଜ୍, ୱାଟର ଲଗିଂ ସମସ୍ୟା ରହିଛି। ସମସ୍ତଙ୍କ ସହଯୋଗରେ ସହରର ସାମଗ୍ରିକ ବିକାଶ ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବେ ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି ନିଖିଲ୍ ପବନ କଲ୍ୟାଣ। କଟକ ସହରର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି କମିଶନର। 2012 ମସିହାର ଆଇଏଏସ୍ ଅଫିସର ହେଉଛନ୍ତି ନିଖିଲ୍ ପବନ କଲ୍ୟାଣ। ଏହା ପୂର୍ବରୁ ସେ ସୁନ୍ଦରଗଡ଼ ଜିଲ୍ଲାପାଳ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଏହା ସହିତ ରାଉରକେଲା ଏବଂ ବ୍ରହ୍ମପୁର ସହରରେ ମଧ୍ୟ କାମ କରିଛନ୍ତି। ତେଣୁ ସହରର ବିକାଶ ଦିଗରେ ପୂର୍ବ ଅଭିଜ୍ଞତାକୁ ନେଇ ବିଭିନ୍ନ ସମସ୍ୟାର ସମାଧାନ କରିବେ ବୋଲି ସିଏମସି କମିଶନର କହିଛନ୍ତି।
କେତେଟା ଇସ୍ୟୁଜ୍ ଆମେ ଜାଣିଛୁ। ଅର୍ବାନରେ ବି ମୁଁ ଆଗରୁ କାମ କରିଥିଲି, ବ୍ରହ୍ମପୁରରେ ବି, ରାଉରକେଲାରେ ବି କାମ କରିଥିଲି। ସୋ ମୁଁ ଭାବୁଛି କି ଟିକେ ମୁଁ ସ୍ପିଡ୍ ଅପ୍ କରିପାରିବି। ଯେତିକି ଇସ୍ୟୁଜ୍ ରହିଲା, ମାଙ୍କର ଆଶୀର୍ବାଦରେ ଠିକ୍ରେ କାମ କରୁ। ଆପଣ ସମସ୍ତଙ୍କ ସହଯୋଗ ଦରକାର। Everybody should come together and hopefully ଆମେ ଯେତିକି ଇସ୍ୟୁଜ୍ ଅଛି ୱାନ୍ ବାଇ ୱାନ୍ ଆମେ ସଲ୍ଭ କରିବା।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.